ବଲିଉଡ ଅଭିନେତା ତଥା ବିଜେପି ସାଂସଦ ସନି ଦେଓଲଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ୱାଇ କ୍ୟାଟେଗୋରୀ ସୁରକ୍ଷା ପ୍ରଦାନ କରିଛନ୍ତି। ବର୍ତ୍ତମାନ ତାଙ୍କ ସହ କେନ୍ଦ୍ର ସୁରକ୍ଷା ବଳର ଗୋଟିଏ ଟିମ୍ ସବୁବେଳେ ଉପସ୍ଥିତ ରହିବେ। ସନି ଦେଓଲଙ୍କ ଜୀବନ ପ୍ରତି ବିପଦ ଥିବା ଦେଖି ତାଙ୍କୁ ୱାଇ କ୍ୟାଟେଗୋରୀ ସୁରକ୍ଷା ଦିଆଯାଇଛି। ୱାଇ ଶ୍ରେଣୀ ସୁରକ୍ଷାରେ ତାଙ୍କ ସହ 11 ଯବାନ ଓ 2 ଜଣ ପିଏସ୍ଓ ରହିବେ। ସନି ଦେଓଲ ପଞ୍ଜାବ ଗୁରଦାସପୁରରୁ ବିଜେପି ସାଂସଦ ଅଛନ୍ତି। ଗୁରଦାସପୁର ଭାରତ ପାକିସ୍ତାନ ସୀମା ନିକଟରେ ଅବସ୍ଥିତ। ପଞ୍ଜାବରେ କୃଷି ଆଇନକୁ ବିରୋଧ ହେଉଥିବା ସମୟରେ ସନି ଦେଓଲଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। କୃଷକ ସଂଗଠନ ବିଜେପି ନେତା ମନ୍ତ୍ରୀଙ୍କୁ ଘେରାଉ କରିବାକୁ କହିଛନ୍ତି। ସନି ଦେଓଲ ପଞ୍ଜାବ ଗୁରଦାସପୁରର ସାଂସଦ। କୃଷି ଆଇନ ମାମଲାରେ ସେ ଚୁପ୍ ଥିବା ନେଇ ପ୍ରଶ୍ନ ଉଠିଛି। ନିକଟରେ ସନି ଦେଓଲ ଟ୍ୱିଟ୍ କରି ଚାଷୀକୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ କହିଥିଲେ। ସେ କହିଥିଲେ, ମୁଁ ସାରା ଦୁନିଆକୁ ଅନୁରୋଧ କରୁଛି, ଏହା ଆମ ଚାଷୀ ଓ ସରକାରଙ୍କ ମାମଲା, ଆମ ଭିତରେ ନ ଆସନ୍ତୁ, କାରଣ କଥାବାର୍ତ୍ତା ହୋଇ କିଛି ରାସ୍ତା ନିଶ୍ଚୟ ବାହାର କରାଯିବ। ମୁଁ ଜାଣିଛି ଅନେକ ଲୋକ ଏହାର ଫାଇଦା ଉଠାଇବାକୁ ଚାହୁଁଛନ୍ତି ଏବଂ ସମସ୍ୟା ଛିଡ଼ା କରୁଛନ୍ତି। ସେମାନେ ଚାଷୀ କଥା ଭାବୁନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।